ଆଚ୍ଛା, ବର୍ତ୍ତମାନ ଅଲିଖିତର ପ୍ରଶ୍ନ ହେଲା ଯେ ମନ ଆଉ ବିବେକ ଏ ଦୁଇ ଜଣ ପରିପୂରକ ନା ଅନୁପୂରକ? ପରିପୂରକ ଆଉ ଅନୁପୂରକ ଭିତରେ ପାର୍ଥକ୍ୟ ହେଉଛି ଯେ ଅନୁପୂରକ କଲେ ତା ସହିତ ତାର ସମ୍ପର୍କ, ସିଏ ଯେମିତି କରେ ଇଏ ସେମିତି କରେ। ହେଲେ ଶରୀର ଆଉ ଛାୟା ଏ ଦୁଇଟା ହେଲେ ଅନୁପୂରକ। ଶରୀର ଯେମିତି ହାତ ଉଠେଇବ, ଛାୟାଟା ସେମିତି ହାତ ଉଠେଇବ। କିନ୍ତୁ ମୋ ଛାୟାଟା ତା ଛାୟାର ପରିପୂରକ, କାରଣ ମୋ ଛାୟା ଅଲଗା, ତା ଛାୟାଟା ଅଲଗା, ବୁଝିଲେ ନା? ସେଇଭଳି ଯେ ମନ ଆଉ ବିବେକ ଇଏ ପରସ୍ପର ଅନୁପୂରକ। ମନ ଯାହା କରେ ବିବେକ ସେଇଆକୁ ନେଇକି ବିଚାର କରେ। ମୁଁ ତ ଆଗରୁ, ବହୁ ଆଗରୁ ମୁଁ ଗୋଟେ ଉଦାହରଣ ମଧ୍ୟ ଦେଇଥିଲି ଯେ ମନେ କରାଯାଉ ଆମେ ଗୋଟେ ଜଙ୍ଗଲକୁ ଯିବା। ସେ ଜଙ୍ଗଲରେ ହଠାତ୍ ଯାଉ ଯାଉ ହଠାତ୍ ଗୋଟିଏ ବାଘ ଆସିକି ସେ ଜାଗାରେ ଉପସ୍ଥିତ ହେଲା। ଯେତେବେଳେ ବାଘ ଉପସ୍ଥିତ ହେଲା, ସେ ବାଘଟାକୁ ଦେଖିଲା କିଏ? ସେ ଚକ୍ଷୁ। ଭାବିଲା କିଏ? ସେ ମନ। ମନର କାମ ହେଲା ସେ ଜିନିଷଟା କ'ଣ, ଚକ୍ଷୁ ଯାହାକୁ ଦେଲା, ଯେଉଁ ରୂପଟା ଦେଲା, ସେ ସିଧାସଳଖ ନେଇକି ବୁଦ୍ଧି ପାଖରେ ପହଞ୍ଚେଇଦେଲା ନାଭିରେ। ମନ ରହିଲେ କଣ୍ଠରେ ନା, ସେ ତାକୁ ନେଇକି ନାଭିରେ ପହଞ୍ଚେଇ ଦେଲେ। ନାଭିରେ ରହିଛନ୍ତି ବୁଦ୍ଧି। ବୁଦ୍ଧି ସେଇଠୁ ବିଚାର କଲା, ସିଦ୍ଧାନ୍ତ କଲା, ଏଇଟା ହେଉଛି ବାଘ, ଏଇଟା ହାତୀ ନୁହେଁ କି ଘୋଡ଼ା ନୁହେଁ, ଏଇଟା ହେଉଛି ବାଘ। ଏଇଟା କି ଜିନିଷ ବୋଲିକି ସ୍ଥିର କରିଦେଲା କିଏ? ସେ ବୁଦ୍ଧି। ତାର ଆଉ କିଛି କାମ ନାହିଁ। ସ୍ଥିର କରିକି ସେ ଫାଇଲଟାକୁ ପଠେଇଦେଲା କେଉଁଠିକି? ଚିତ୍ତ ପାଖକୁ। ଚିତ୍ତ ସେଠୁ କ'ଣ କଲା ନା, ତାକୁ କ'ଣ କଲା ନା, ସିଦ୍ଧାନ୍ତ କଲା, ବିଚାର କଲା, ଆରେ ଏଇଟା ତ ବାଘଟା, ଏଇଟା ହେଉଛି ତ ବିପଦ ଜନ୍ତୁ। ବିପଦ କି ସମ୍ପଦ କି ଭଲ କି ମନ୍ଦ, ସେ ଯେଉଁ ବାଘର ଭଲ ମନ୍ଦ କଥାଟାକୁ ଚିତ୍ତ ବିଚାର କରିଦେଲା। ଚିତ୍ତ ଯେତେବେଳେ ବିଚାର କରିଦେଲା ଏଇଟା ହେଉଛି ଗୋଟେ ବିପଦ ଜନ୍ତୁ, ତେଣୁ ଏଠି ପଳେଇ ଯିବା ଦରକାର। ମାତ୍ର ଚିତ୍ତର କାମ ହେଲା ଏତିକି। ଅହଙ୍କାର ଥିଲା କୋଉଠି ନା ଲଳନା ଚକ୍ରରେ। ମନେ ରଖ, କଣ୍ଠରେ ରହିଛି ମନ, ନାଭିରେ ରହିଛି ବୁଦ୍ଧି, ହୃଦୟରେ ରହିଛି ଚିତ୍ତ ଏବଂ ଚିତ୍ତ କଣ୍ଠ ଉପରକୁ ଯେଉଁ ଛୋଟ ଜୀବ ଉପରେ ଯେଉଁ ଶୂନ୍ୟ ସ୍ଥାନ ଅଛି, ସେ ଲଳନା ଚକ୍ର, ସେଠି ଅହଂ ତତ୍ତ୍ୱର ସ୍ଥାନ। ଅହଙ୍କାର ସେ ଜାଗାରେ ରହିଛି। କାହିଁକି ସେଠି ଅହଂ ତତ୍ତ୍ୱ ସ୍ଥାନ ନା ଅହଙ୍କାର ହେଉଛି, ଆପଣ ଦେଖନ୍ତୁ ଯେ ମନ ହେଉଛି ଉଦାନ ବାୟୁ। ଯେଉଁ ପାଞ୍ଚ ପ୍ରକାର ବାୟୁ ଅଛି, ପାଞ୍ଚ ପ୍ରକାର ବାୟୁ ହେଉଛି ଉଦାନ ବାୟୁରେ ମନର ପ୍ରକାଶ। ଉଦାନ ବାୟୁ କଣ୍ଠରେ ଅଛି, ସେଇଠି ମନର ପ୍ରକାଶ ହୁଏ। ସମାନ ବାୟୁରେ ବୁଦ୍ଧିର ପ୍ରକାଶ। ସମାନ ବାୟୁ ରହିଲା କେଉଁଠି ନା ନାଭିରେ, ତେଣୁ ସେଠି ବୁଦ୍ଧିର ପ୍ରକାଶ ହୁଏ। ପ୍ରାଣବାୟୁରେ ଚିତ୍ତର ପ୍ରକାଶ। ପ୍ରାଣବାୟୁ ରହିଲା କେଉଁଠି? ହୃଦୟରେ, ଏଠି ଚିତ୍ତର ପ୍ରକାଶ। ତେଣୁ ଚିତ୍ତ ସହିତ ପବନର ସମ୍ପର୍କ ରହିଛି, ବୁଦ୍ଧି ସହିତ ତେଜର ସମ୍ପର୍କ ରହିଛି, ମନ ସହିତ ଆକାଶର ସମ୍ପର୍କ ରହିଛି। ମାତ୍ର ଅହଙ୍କାର ରହିଲା କେତେ ନା ବ୍ୟାନ ବାୟୁ ସହିତ ସମ୍ପର୍କ। ବ୍ୟାନ ସର୍ବ ଶରୀରଣ, ସମ୍ପୂର୍ଣ୍ଣ ଶରୀର ବ୍ୟାପୀ ବ୍ୟାନ ବାୟୁ ରହିଛି। ବ୍ୟାନ ବାୟୁରେ ଅହଙ୍କାରର ପ୍ରକାଶ। ତେଣୁ ଅହଙ୍କାର କ'ଣ କରୁଛି ନା ଶରୀର ବ୍ୟାପୀ ରହିଛି। ଯେତେବେଳେ ଚିତ୍ତ ସ୍ଥିର କରିଦେଲା, ପ୍ରାଣବାୟୁ ସ୍ଥିର କରିଦେଲା ଯେ ଏଇଟା ଗୋଟେ ବିପଦ ଜନ୍ତୁ, ଏଠି ପଳେଇଯିବା ଦରକାର, ଆମ ଶରୀର ବ୍ୟାପୀ ଯେଉଁ ବାୟୁଟା ଥିଲା ଅହଙ୍କାର ବାୟୁ, ସିଏ କଲା କ'ଣ ନା ଏ ଶରୀରକୁ 50 କେଜି କି 60 କେଜି ଶରୀରଟାକୁ ଟେକିକି ନେଇକି ପଳେଇଲା ଦୁଟିକି। କହିଲା ଟିକେ ଚିତ୍ତ ଯାହା ବିଚାର କଲା, ଚିତ୍ତ ଯେଉଁ କଥାଟି ବିଚାର କରେ, ଅହଙ୍କାର ସେଇଟା କାମରେ ପରିଣତ କରେ। ତାର କାରଣ ହେଉଛି ଅହଙ୍କାର ହେଉଛି ମୂଲିଆ। ମୂଲିଆ ତମ ଫ୍ୟାକ୍ଟ୍ରିରେ କ'ଣ ଭଲ ମନ୍ଦ ସିଏ ବୁଝେ ନା। ମାନେ ତମେ ଯାହାକୁ କଣ୍ଟ୍ରାକ୍ଟର ଯାହା ଦେଲା ସିଏ ସେଇ କାମରେ, ଏଇଟା ଗୋଟେ ଉଠେଇ ଦେ, ସେ ଉଠେଇ ଦେବ, ତାର ଆଉ କିଛି ନାହିଁ, ଜଡ଼ଟା। ସେମିତି ଅହଙ୍କାରଟା ହେଉଛି ଜଡ଼ ପ୍ରକୃତିର। ସିଏ କ'ଣ କରେ ନା ଯାହା ଚିତ୍ତ କୁହେ ସିଏ ସେଟାକୁ କାମ ଲଗାଏ। କିନ୍ତୁ ଇନ୍ଦ୍ରିୟ ମନ ସହିତ ସମ୍ପର୍କ, ମନର ରାଜା ହେଉଛି ଇନ୍ଦ୍ରିୟ, ଏକାଦଶ ଇନ୍ଦ୍ରିୟକୁ ମନ କୁହାଯାଏ। କିନ୍ତୁ ଇନ୍ଦ୍ରିୟ ମନ କ'ଣ କରେ ନା ସିଏ ଇନ୍ଦ୍ରିୟ ଯାହାକୁ ଦିଏ, ଯେଉଁ କଞ୍ଚାମାଲ ଦିଏ, ସିଏ ତାକୁ ପଠେଇ ଦିଏ ବୁଦ୍ଧି ପାଖକୁ, ତାର ଆଉ କିଛି କାମ ନାହିଁ। ଯେତେବେଳେ ଗୋଟେ ଫ୍ୟାକ୍ଟ୍ରିରେ ବାହାରୁ କିଛି କଞ୍ଚାମାଲ ଆସୁଛି, ତାକୁ କିଛି ଗୋଟେ କିଏ ଅଛି ସେ ତାକୁ ପଠେଇ ଦେଉଛି, କିନ୍ତୁ ଆଉ ଜଣେ ଅଛି ତାକୁ ଲେଖାପଢ଼ା କରିକି ତା ଭିତରକୁ ଛାଡ଼ୁଛି। ଲେଖା ପଢ଼ିବା ଲୋକଟା ହେଉଛି ବୁଦ୍ଧି, ବୁଝିଲେ କି? ସ୍ଥିର କରୁଛି ଏଇଟା ଏତେ କେଜି ଅଙ୍କ ଯାକ ଯିବ, ଏଇଟା ଏତେ କେଜି ଅଙ୍କ ଫ୍ୟାକ୍ଟ୍ରି ଯିବ, ଯେଉଁ କାମ କରାହବ। ତେଣୁ ଏଇ ଚାରି ଜଣଙ୍କୁ କୁହାଯାଏ ଅନ୍ତର ଇନ୍ଦ୍ରିୟ। କାହିଁକି ନା ସେ ଶରୀରର ଅନ୍ତରରେ ରହିକି କାମ କରନ୍ତି। କିନ୍ତୁ ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା, ଚର୍ମକୁ ଆକୁ କୁହନ୍ତି ବହିର୍ ଇନ୍ଦ୍ରିୟ। କିନ୍ତୁ ଗୋଟିଏ କଥା ମନ ଭିତରେ ପ୍ରଶ୍ନ ଆସେ, ଇନ୍ଦ୍ରିୟ କାହାକୁ କୁହନ୍ତି? ବହୁବାର ମୁଁ କହିଛି ଯେ ଇନ୍ଦ୍ରିୟ କାନ ନୁହେଁ, ଆଖି ନୁହେଁ, ନାକ ନୁହେଁ, ଚର୍ମ ନୁହେଁ, ପାଟି ନୁହେଁ। କାହିଁକି ନା ଶ୍ରୀମଦ୍ ଭଗବତ ଗୀତାରେ କହୁଛି, ଜୀବ ଯେତେବେଳେ ଦେହରୁ ଯାଏ, ମନ ସହିତ ଛଅଟା ଇନ୍ଦ୍ରିୟକୁ ନେଇଯାଏ। ଅର୍ଥାତ୍ ବୁଦ୍ଧିକି ନିଏ ନା, ଚିତ୍ତକୁ ନିଏ ନା, ଅହଙ୍କାର ନିଏ ନା, ମନକୁ ନିଏ, ମନ ସାଙ୍ଗରେ ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ବା, ଚର୍ମକୁ ସିଏ ନେଇକି ଯାଏ। ମୋତେ କୁହ, ମଣିଷ ଯେତେବେଳେ ମରିଯାଏ, ତା କାନଟା ଉପୁଡ଼ିଯାଏ, ଆଖିଟା ଫୁଟିଯାଏ, ଏ ତ ହୁଏ ନା? ଆଉ ତାହେଲେ ଇନ୍ଦ୍ରିୟକୁ ନିଏ କେମିତି? ତାହେଲେ କ'ଣ ଗୀତା ଭୁଲ ନା? ଇନ୍ଦ୍ରିୟ କାହାକୁ କୁହାଯାଏ, ଆମକୁ ବିଚାର କରିବା ପାଇଁ ପଡ଼ିବ, ଆମକୁ ଜାଣିବା ପାଇଁ ପଡ଼ିବ ଇନ୍ଦ୍ରିୟଟା ଜିନିଷ କ'ଣ। ସେ ଜିନିଷଟା ଆମେ ବୁଝିବା। ମୁଁ ବୁଝେଇ ଦେଉଛି ଯେ ବଳ ଏବଂ ଶକ୍ତି, ଏଟା ଟିକେ ଗଭୀର ପାଠ, ବିଜ୍ଞାନ ପାଠ। ବଳ ଏବଂ ଶକ୍ତି ୟା ଭିତରେ ପାର୍ଥକ୍ୟ କ'ଣ ନା, ବଳ ହେଉଛି କର୍ତ୍ତା ଦେହରେ ସବୁବେଳେ ଲୁଚିକି ଥାଏ ବଳଟା, କିନ୍ତୁ ଶକ୍ତି ହେଉଛି କର୍ତ୍ତା ଯେତେବେଳେ ବଳଟାକୁ ପ୍ରୟୋଗ କରେ, ସେ ତାର ବିଚ୍ଛିନ୍ନ ହେଇକି ଅଲଗା ଗୋଟେ କ୍ଷମତା ରୂପରେ ପ୍ରକାଶିତ ହୁଏ, ସେଟାକୁ ଶକ୍ତି କୁହାଯାଏ। ବଳଟା କର୍ତ୍ତା ଦେହରେ ଅଛି, ମୋ ଦେହରେ କେତେ ବଳ ଅଛି ତୁମେ କ'ଣ କହିପାରିବ? ମୋଟେ କେହି ମାପି ବଳ ମମ ବା ବଳକୁ ମାପି ପାରିବନି। ବଳର ଅପ୍ରକାଶ, ବଳ ପ୍ରକାଶ ନାହିଁ। ମୁଁ ବସିଛି, ମୋଠି କେତେ ବଳ ଅଛି କି ନାହିଁ ତୁମେ କେମିତି ଜାଣିବ? ମୁଁ ଯେତେବେଳେ ପ୍ରୟୋଗ ବଳ ପ୍ରକାଶ, ଯେତେବେଳେ ବଳ ପ୍ରୟୋଗ ହେଲା, ସେଟା ପ୍ରକାଶିତ ହେଲା। ଠିକ୍ ସେଇଭଳି ଏଇଟା ହେଲା ଜଡ଼ ବଳ କଥା। ଚେତନ ବଳ ସେଇଆ। ଚେତନ ବଳ ସବୁବେଳେ ଶୂନ୍ୟରେ ମିଶିକି ଥାଏ। ଜଡ଼ ବଳ ଆମ ଦେହରେ ମିଶିକି ଥାଏ, କିନ୍ତୁ ଶୂନ୍ୟ ବଳ ଆମ ଦେହ ଭିତରେ ଯେଉଁ ଶୂନ୍ୟ ଅଛି, ଚତୁର୍ଥ ପରିସର ତାକୁ କୁହାଯାଏ ବିଜ୍ଞାନରେ, ସେ ଚତୁର୍ଥ ପରିସରରେ ସେ ଲୁଚିକି ରହେ। ତାର ମାପ ନାହିଁ କି ତାଙ୍କର ପରିମାଣ ନାହିଁ କି ତାର ପ୍ରକାଶ ନାହିଁ। ଚେତନ ବଳ ହେଉଛି ଅପ୍ରକାଶ, ଅବ୍ୟକ୍ତ ବୋଲିକି ଆମର ଯେଉଁ ଦର୍ଶନ ଭାଷାରେ ତାକୁ ଅବ୍ୟକ୍ତ ବୋଲି କୁହନ୍ତି। ଚେତନ ବଳ ହେଲା ଅପ୍ରକାଶ, କିନ୍ତୁ ସେଇ ଚେତନ ବଳ ଯେତେବେଳେ ପ୍ରୟୋଗ ହୁଏ, ସେତେବେଳେ ସେ ଶକ୍ତିରେ ପରିଣତ ହୁଏ। ଯେମିତି ବଳଟାକୁ ମୁଁ ଗୋଟେ ବଳଟାକୁ ବିଧାଟା ମାରିଲି, ବଳଟା ପ୍ରୟୋଗ କଲି, ସେ ବଳଟା ଗଡ଼ିଲା, ସେ ଗଡ଼ିବା କାର୍ଯ୍ୟ ଭିତରେ ତାର ଶକ୍ତିଟା ପ୍ରକାଶ ହେଲା। ତେଣୁ ପ୍ରୟୋଗ ବଳଟା ପ୍ରକାଶ ହେଲା କେତେବେଳେ ନା ଯେତେବେଳେ ବଳଟା ଗଡ଼ିଲା। କିନ୍ତୁ ଯଦି ବଳଟା ନ ଗଡ଼ିକି ମୁଁ ନ କରେ, ମୋ ଭିତରେ ବଳ ରହିଲା। ସେମିତି ଶୂନ୍ୟ ଭିତରେ ଯେଉଁ ବଳଟି ରହିଛି, ଅପ୍ରକାଶ ବଳ, ସେ ଯେତେବେଳେ ପ୍ରୟୋଗ ହେବ, ସେତେବେଳେ ସେ ଶକ୍ତିରେ ପରିଣତ ହେବ। ସେ ବଳଟା ପ୍ରୟୋଗ କେତେବେଳେ ହେବ ନା ଆମ ଦୁକୁଦୁକି ସ୍ଥିତିରେ ମନେକର ଯେ ଦୁକୁଦୁକି କ'ଣ, ତିକୁଟ କ'ଣ, ଯେଉଁ ଯେଉଁ ଜାଗାରେ ସବୁ ଶୂନ୍ୟ ଅଛି, ସବୁ ଜାଗାରେ ସେ ଚେତନ ବଳ ରହିଛି, ଅପ୍ରକାଶ ହିସାବରେ ରହିଛି। ସେ ପ୍ରୟୋଗ ହେଉଛି କେତେବେଳେ ନା ଯେତେବେଳେ ପ୍ରାଣୀ ଶରୀର ତିଆରି ହେଉଛି, ସେତେବେଳେ ସେ ବଳଟା ବଳେ ବଳେ ପ୍ରୟୋଗ ହେଇଯାଉଛି। ତାକେ ପ୍ରୟୋଗ କରୁନାହିଁ, ଅଟୋମେଟିକ୍ ପ୍ରୟୋଗ ହେଇଯାଉଛି। ଚେତନ ବଳ ଯେତେବେଳେ ଶକ୍ତିରେ ପରିଣତ ହେଇଯାଉଛି, ବୁଝିଲେ, ତାକୁ ଆମେ ଇନ୍ଦ୍ରିୟ କହିବା। ଜଡ଼ ଶକ୍ତିକି ଶବ୍ଦ, ତାପ, ଆଲୋକ କହିବା, ଚେତନ ଶକ୍ତିକି ଆମେ ଇନ୍ଦ୍ରିୟ ବୋଲିକି କହିବା। ସେଇ ଚେତନ ଶକ୍ତି ଭିନ୍ନ ଭିନ୍ନ କାର୍ଯ୍ୟ କରୁଛି। ଯେମିତି ଜଡ଼ ଶକ୍ତି ଧର କରେଣ୍ଟଟା ଫ୍ୟାନରେ ଘୁରିବା କାର୍ଯ୍ୟ କରୁଛି, ବଲରେ ଆଲୋକ ପ୍ରଦାନ କରୁଛି, ହିଟରରେ ହିଟ୍ ପ୍ରଦାନ କରୁଛି। ତେଣୁ ହିଟ୍, ଆଲୋକ ଏବଂ କାର୍ଯ୍ୟ ଏଇ ତିନୋଟି ଗୋଟିଏ ସତ୍ତାରୁ ତିଆରି ହେଉଛି। କିନ୍ତୁ ଆଲୋକ ସମୟରେ କରେଣ୍ଟ ନାହିଁ, କରେଣ୍ଟର ଗୁଣଟା ଆଲୋକରେ ନାହିଁ, କିନ୍ତୁ ଆଲୋକରୁ ନା କରେଣ୍ଟରୁ ଆଲୋକଟା ତିଆରି ହେଉଛି, କିନ୍ତୁ ଆଲୋକର ଗୁଣଟା କରେଣ୍ଟରେ ନାହିଁ। ଠିକ୍ ସେମିତି ଚେତନ ବଳରୁ ଇନ୍ଦ୍ରିୟ ଶକ୍ତି ସୃଷ୍ଟି ହେଉଛି, କିନ୍ତୁ ଇନ୍ଦ୍ରିୟ ଶକ୍ତିର ପ୍ରକୃତି ଚେତନ ବଳଠି ନାହିଁ। ଉଦାହରଣ ସ୍ୱରୂପ ଯେ କର୍ଣ୍ଣରେ ଶୁଣିବା କାର୍ଯ୍ୟ କରୁଛି, ତେଣୁ ଶ୍ରବଣ ଶକ୍ତିଟା ହେଉଛି ଇନ୍ଦ୍ରିୟ। ଆଖିରେ ଦେଖିବା କାମ କରୁଛି, ଦେଖିବା ଶକ୍ତିଟା ହେଉଛି ଇନ୍ଦ୍ରିୟ। ନାସାରେ ଶୁଣିବା କାମ କରୁଛି, ଶୁଙ୍ଘିବା କାମ କରୁଛି, ତେଣୁ ଶୁଙ୍ଘିବା ଶକ୍ତିଟା ଇନ୍ଦ୍ରିୟ। ଜିହ୍ୱାରେ ଚାଖିବା କାମ କରୁଛି, ତେଣୁ ଚାଖିବା ଶକ୍ତିଟା ଇନ୍ଦ୍ରିୟ। ଚର୍ମରେ ଛୁଇଁବା କାର୍ଯ୍ୟ କରୁଛି, ଛୁଇଁବା ଶକ୍ତିଟା ଇନ୍ଦ୍ରିୟ। ତେଣୁ ଏଇ ଯେଉଁ ଚାରି ପ୍ରକାର ଶକ୍ତି କିଏ ସେ? ଶୁଣିବା, ଦେଖିବା, ଶୁଙ୍ଘିବା, ଚାଖିବା ଏବଂ ଛୁଇଁବା, ଏଇ ପାଞ୍ଚ ପ୍ରକାର ହେଉଛି ଚେତନ ଶକ୍ତି। ଏଟା ଚେତନ ବଳରୁ ତିଆରି ହେଉଛି। ଚେତନ ବଳ ଯେପର୍ଯ୍ୟନ୍ତ ପ୍ରୟୋଗ ହେଉଛି, ସେ ପର୍ଯ୍ୟନ୍ତ ଏ ଶକ୍ତି ଗୁଡ଼ାକ ଆମ ଦେହ ଭିତରେ କାମ କରୁଛି। ଏ ଚେତନ ବଳଟି ଯେତେବେଳେ ଶରୀର ଭିତରୁ ବିଲୋପ ହେଇଯିବ, ନିଷ୍କ୍ରିୟ ହେଇଯିବ, ସେତେବେଳେ କାମ ଗୁଡ଼ାକ ନିଷ୍କ୍ରିୟ ହେଇଯିବ। ସେତେବେଳେ ଆଉ ଇନ୍ଦ୍ରିୟର କିଛି କାମ ନାହିଁ, ଇନ୍ଦ୍ରିୟ ଶକ୍ତି ବିଲୋପ ହେଇଗଲେ। କିନ୍ତୁ ଚକ୍ଷୁମୁଖ ନାସା କର୍ଣ୍ଣ ଥିବ, ସେ ଇନ୍ଦ୍ରିୟ ଶକ୍ତିଟି ପଳେଇଯିବ। ଉଦାହରଣ ସ୍ୱରୂପ ଗୋଟେ ଲୌହ ମାନବ, ତାଠି କରେଣ୍ଟ ଚାର୍ଜ, ଯେଉଁ କ'ଣ କୁହନ୍ତି ତାକୁ, ରୋବଟ, ରୋବଟ ଗୋଟେ ଚାଲୁଛି, ତାକୁ ସବୁ କାମ କରାହେଉଛି, କିନ୍ତୁ ସେ ଶକ୍ତିଟା ଯିଏ କରୁଛି ସେଇଟା ହେଉଛି ପରମାତ୍ମା, ରୋବଟଟା ହେଉଛି ଶରୀର ବା ଜୀବାତ୍ମା।
ରୋବୋଟ।
ମୁଁ ଗୋଟେ କଥାକୁ କହୁଛି ଉଦାହରଣ ସ୍ୱରୂପ। ତେଣୁ ଆମ ଶରୀର ଭିତରେ ଯେଉଁ ଆସନ୍ତି, ଯେଉଁ ପରମାତ୍ମା ଆସନ୍ତି, ସେ ସବୁ ଭିନ୍ନ ଭିନ୍ନ ଭାଗରେ ବିଭକ୍ତ ହେଇକି ଭିନ୍ନ ଭିନ୍ନ ନାମକରଣ କରନ୍ତି। କାହିଁକି ନା ପରମାତ୍ମା ବ୍ରହ୍ମ ଶକ୍ତି ତାକୁ ନିଜେ ସ୍ୱୟଂ ଅପ୍ରକାଶ, ସେ କେ ମାଧ୍ୟମରେ ପ୍ରକାଶ ନହେଲେ ଆମେ ଜାଣିପାରିବା ନାହିଁ। ସେଥିପାଇଁ ସେ ଶରୀର ଭିତରେ ତାର ମାଧ୍ୟମ କେବଳ ପ୍ରାଣୀ ଶରୀର, ଏ ଭୂପୃଷ୍ଠରେ ପ୍ରାଣୀ ଶରୀରକୁ ଛାଡ଼ିଦେଲେ ଅନ୍ୟ କୌଣସି ଜାଗାରେ ଚେତନ ଶକ୍ତି ପ୍ରକାଶ ନୁହେଁ, ସେ ବିଲୁପ୍ତ ହେଇକି ରହିଥାଏ, ଚେତନା ଶକ୍ତି ରହିଥାଏ।